ରାଜ୍ୟରେ ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ କାକଟପୁରର ମା ମଙ୍ଗଳା ମନ୍ଦିର। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଦ୍ରକ୍ଷେତ୍ର ହେଉଛି ମା ମଙ୍ଗଳାଙ୍କ ପୀଠ, ଯାହାକୁ ସ୍ୱପ୍ନାଦେଶ ହେଲେ ମହାପ୍ରଭୁଙ୍କ ଦାରୁ ସଂଗ୍ରହ ହୋଇଥାଏ। ଯେଉଁ ମା ମଙ୍ଗଳା ମହାପ୍ରଭୁଙ୍କ ସ୍ରଷ୍ଟା, ସେହି ମା ଆଜି ନିଜେ ବିପଦରେ। ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଥିବା ଷୋଡ଼ଶ ଶତାବ୍ଦୀରେ ନିର୍ମିତ ମା ମଙ୍ଗଳାଙ୍କ ଏହି ପ୍ରାଚୀନ ମନ୍ଦିରର ପ୍ରାଚୀନ ଶିଳାପଥର ଚୂନ କେନ୍ଦୁ ଅଠାରେ ନିର୍ମିତ ହୋଇଥିଲା ଏହି ଦେଉଳ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସାମାନ୍ୟ ବର୍ଷା ହେଲେ ମନ୍ଦିରର ବିଭିନ୍ନ ସ୍ଥାନରେ ପାଣି ଗଳୁଥିବା ଦେଖାଯାଉଛି। ବର୍ଷା ହେଲେ ବିଶେଷ କରି ମନ୍ଦିରର ପୂର୍ବ ଓ ଉତ୍ତର ପାର୍ଶ୍ୱରେ ଥିବା ପ୍ରବେଶ ଦ୍ୱାର, ଗୁମୁଟ ଓ ମନ୍ଦିର ଗର୍ଭଗୃହ ସଂଲଗ୍ନ ଦକ୍ଷିଣ ପ୍ରସ୍ତର ଦ୍ୱାର ଉପର ଛାତରୁ ଅବିଶ୍ରାନ୍ତ ପାଣି ଗଳୁଛି। ପାଣି ଗଳିବା ଯୋଗୁଁ ମନ୍ଦିରର ଛାତରେ ଥିବା ପୁରୁଣା କାଠ ବି ନଷ୍ଟ ହେବାକୁ ଲାଗିଲାଣି। ଏହି ପାଣି ଗଳିବା ଦ୍ୱାରା ମୁଖ୍ୟ ମନ୍ଦିର ଗର୍ଭଗୃହ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦେବୋତ୍ତର ବିଭାଗ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ବୁଦ୍ଧିଜୀବୀ ଓ ସେବକ ସମାଜ ପକ୍ଷରୁ ଅଭିଯୋଗ ହୋଇଛି। ସରକାର ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଛି। ମା ମଙ୍ଗଳା ମନ୍ଦିରର ସଂରକ୍ଷଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ତତ୍କାଳୀନ ସରକାର 10 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଓବିସିସି ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ ପାଇଁ ଆରମ୍ଭ କରିଥିଲେ ମଧ୍ୟ କାର୍ଯ୍ୟରେ ବିଳମ୍ବ ଯୋଗୁଁ ମନ୍ଦିରର ଗୁମୁଟ ମରାମତି କାର୍ଯ୍ୟ ହୋଇପାରିନାହିଁ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ବୈଷୟିକ ଟିମ୍ ସର୍ଭେ କରିଛନ୍ତି। ଓବିସିର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପାଣି ଗଳିବା ସମ୍ପର୍କରେ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। Bureau report, Dumani TV.